ବଢ଼ୁଛି ଭାରତ ବାଂଲାଦେଶ ତିକ୍ତତା। ଅନ୍ତରୀଣ ୟୁନୁସ୍ ସରକାର ନେଲେ ବଡ଼ ନିଷ୍ପତ୍ତି। ବାତିଲ ହେଲା ନ୍ୟାୟିକ ତାଲିମ କାର୍ଯ୍ୟକ୍ରମ। ଦିନକୁ ଦିନ ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଏତିକି ବେଳେ ବାଂଲାଦେଶର ଅନ୍ତରୀଣ କାମଚଳା ସରକାର ଭାରତରେ ହେବାକୁ ଥିବା ନ୍ୟାୟିକ ତାଲିମ କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ଘୋଷଣା କରିଛନ୍ତି। ଏହି ତାଲିମ କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା 10 ଫେବୃଆରୀରେ ମଧ୍ୟପ୍ରଦେଶ ସ୍ଥିତ National Judicial Academy of India 50 Bangladeshi ଜଜ୍ ଓ ନ୍ୟାୟିକ ଅଧିକାରୀଙ୍କୁ ତାଲିମ ଦେବାର ଥିଲା, କିନ୍ତୁ ଏବେ ଏହା ବାତିଲ ହୋଇଛି। ବାଂଲାଦେଶର ଆଇନ ମନ୍ତ୍ରଣାଳୟ ଦ୍ୱାରା ଏହି ନିଷ୍ପତ୍ତି ନିଶ୍ଚିତ ହୋଇଥିବା ବେଳେ ବାତିଲ ହେବାର କାରଣ ସମ୍ପର୍କରେ କୌଣସି ବିସ୍ତୃତ ସୂଚନା ଦିଆଯାଇନାହିଁ। ତେବେ ବାଂଲାଦେଶ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ। ପ୍ରକାଶ ଥାଉ କି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ବାଂଲାଦେଶର 50 ଜଣ ବିଚାରପତି ଏକ ଦିନିଆ ତାଲିମ କାର୍ଯ୍ୟକ୍ରମରେ ଭାଗ ନେବାକୁ ଭାରତ ଆସିଥାନ୍ତେ। ଏହି ତାଲିମ ଅଭିଯାନରେ ଜିଲ୍ଲା ଓ ଅଧିବେଶନ ବିଚାରପତି, ଅତିରିକ୍ତ ଜିଲ୍ଲା ଏବଂ ଅଧିବେଶନ ବିଚାରପତି, ଯୁଗ୍ମ ଜିଲ୍ଲା ବିଚାରପତି, ବରିଷ୍ଠ ସହକାରୀ ବିଚାରପତି ଏବଂ ସହକାରୀ ବିଚାରପତିମାନେ ସାମିଲ ହେବାର ଥିଲା। ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାରତ ସରକାର ବହନ କରିଥାନ୍ତେ, କିନ୍ତୁ ଏହାକୁ ବାଂଲାଦେଶ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାତିଲ କରାଯାଇଛି। ତେବେ ଗତ କିଛି ମାସ ମଧ୍ୟରେ ଉଭୟ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ସମ୍ଭାବ୍ୟ କାରଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।